ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ।
ମେଷ ରାଶି, ଜୁଲାଇ 1 ତାରିଖ 2026, ବୁଧବାର। ଏଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ସୁଯୋଗ, ଯାହାକି ଆପଣଙ୍କୁ ସଫଳତାର ରାସ୍ତା ଖୋଲିବ ଆଉ ବ୍ୟବସାୟରେ ଆପଣଙ୍କର ଲାଭ ମଧ୍ୟ ମିଳିବ। କିନ୍ତୁ ଆପଣଙ୍କୁ ଟିକେ ଆଜି ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ ରହିବ। ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ଉଚ୍ଚ ଅଧିକାରୀଙ୍କର ପ୍ରଶଂସା ମଧ୍ୟ ପାଇପାରନ୍ତି। ଆଉ ପରିବାରରେ ହସ ଖୁସିର ପରିବେଶ ରହିବ। ସମ୍ପର୍କ ଆଜି ଆହୁରି ଅଧିକ ମଜବୁତ ହେବ। ପ୍ରେମ ସମ୍ପର୍କରେ ଭୁଲ ବୁଝାମଣା ଦୂର ହେବ, ବିଶ୍ୱାସ ବଢିବ। ଆଉ ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ାରେ ମନୋଯୋଗ ବଢିବ, ଭଲ ଫଳ ମଧ୍ୟ ମିଳିପାରେ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, ତଥାପି ବିଶ୍ରାମ ନେବାରେ ଟିକେ ଅବହେଳା କରନ୍ତୁ ନାହିଁ। ଆର୍ଥିକ କ୍ଷେତ୍ରରେ ଆଜି ଆପଣଙ୍କର ପୁରୁଣା ଅଟକିଥିବା ଟଙ୍କା ମଧ୍ୟ ଆପଣ ଆଜି ଫେରି ପାଇପାରନ୍ତି। ଆଉ ଦୂରଯାତ୍ରାର ଯୋଜନା ଯଦି କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ସଫଳ ରହିବ। କିଛି ଶୁଭ ଖବର ମଧ୍ୟ ମିଳିପାରେ। ସହକର୍ମୀଙ୍କ ସହ ଅନାବଶ୍ୟକ ବିବାଦରୁ ଦୂରରେ ରହିବା ଆଜି ଆପଣଙ୍କ ପାଇଁ ଭଲ ରହିବ। କୌଣସି ନୂଆ ବିନିଯୋଗ ପୂର୍ବରୁ ଆଜି ଟିକେ ଭଲ ଭାବରେ ଚିନ୍ତା କରିବା ଆବଶ୍ୟକ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆମ ଭିଡ଼ିଓଟିକୁ ଲାଇକ୍ କରିଦେବେ, କାହିଁକି ନା ଆପଣଙ୍କର ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଆପଣଙ୍କର ଅନାବଶ୍ୟକ କ୍ରୋଧ ଯାହାକି ଆପଣଙ୍କର କାର୍ଯ୍ୟକୁ ଟିକେ ବିଗାଡ଼ି ପାରେ, ଏଥିପାଇଁ ଟିକେ ଧୈର୍ଯ୍ୟ ରଖିବା ଦରକାର। ବନ୍ଧୁଙ୍କର ସହଯୋଗରେ ଅଧା ରହିଥିବା କାର୍ଯ୍ୟ ସହଜରେ ସମ୍ପୂର୍ଣ୍ଣ ହେବ ଆଉ ଘରୋଇ ଦାୟିତ୍ୱ ବଢିବ, କିନ୍ତୁ ସମସ୍ତ କାର୍ଯ୍ୟ ସଫଳତାର ସହିତ ସମ୍ଭାଳିବେ। ଆଇନଗତ କିମ୍ବା ଆପଣଙ୍କର ଯେକୌଣସି କାଗଜପତ୍ର କାର୍ଯ୍ୟରେ ଟିକେ ଆଜି ଆପଣଙ୍କୁ ସତର୍କତା ରହିବା ଅତ୍ୟନ୍ତ ଜରୁରୀ। ଧାର୍ମିକ କାର୍ଯ୍ୟରେ ଯଦି ଯୋଗଦାନ ଦଉଛନ୍ତି, ଆପଣଙ୍କର ମାନସିକ ଶାନ୍ତି ମଧ୍ୟ ଅନୁଭବ କରିବେ। ଆଜି ନିଜ ପ୍ରତିଭା ପ୍ରଦର୍ଶନ କରିବାର ଉତ୍ତମ ସୁଯୋଗ ମିଳିପାରେ। ସନ୍ଧ୍ୟାବେଳେ ପରିବାର ସହ ସମୟ କାଟିବାରେ ମନ ଖୁସି ରହିବ। ଆଜି ଶୁଭ ସମୟ ହେଉଛି ସକାଳ 9:30ରୁ ଦିନ 11ଟା ପର୍ଯ୍ୟନ୍ତ ଆଉ ଶୁଭ ରଙ୍ଗ ହେଉଛି କମଳା। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଆପଣ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହେଉ କିମ୍ବା ଆମ ଫେସବୁକ୍ ପେଜରେ ଦେଖିବାକୁ ପାଇବେ। ବୃଷ ରାଶି, ଜୁଲାଇ 1 ତାରିଖ 2026, ବୁଧବାର। କିଭଳି ରହିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଧୈର୍ଯ୍ୟ ଆଉ ବୁଦ୍ଧିମତା ଯାହାକି ଆପଣଙ୍କୁ ସଫଳତାର ପଥ ଦେଖେଇବ। କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ମିଳିବ, ଆତ୍ମବିଶ୍ୱାସ ସହ କାର୍ଯ୍ୟ କରନ୍ତୁ। ଆଉ ବ୍ୟବସାୟ କ୍ଷେତ୍ରରେ କିଛି ପୁରୁଣା ଗ୍ରାହକଙ୍କର ସହଯୋଗରେ ଆଜି ଆପଣଙ୍କ ପାଇଁ ଭଲ ଲାଭ ମଧ୍ୟ ମିଳିପାରେ। ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଟିକେ ବଢିପାରେ, ତେଣୁ ଆର୍ଥିକ ଯୋଜନା ଆଜି ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ପରିବାରର ବୟସ୍କଙ୍କର ପରାମର୍ଶ ଆଜି ଆପଣଙ୍କ ପାଇଁ ଲାଭଦାୟକ ରହିବ। ପ୍ରେମ ସମ୍ପର୍କରେ ମଧୁରତା ବଢିବ, ସାଥୀଙ୍କ ସହିତ ଭଲ ସମୟ ମଧ୍ୟ କାଟିବେ। ଛାତ୍ରଛାତ୍ରୀମାନେ ପରିଶ୍ରମ ଅନୁସାରେ ଆଶାଜନକ ଫଳ ମଧ୍ୟ ପାଇପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ତେଲ ମସଲା ଖାଦ୍ୟ ଟିକେ କମ ଖାଆନ୍ତୁ। ଅଫିସରେ ସହକର୍ମୀଙ୍କ ସହିତ ସମନ୍ୱୟ ରଖିଲେ କାର୍ଯ୍ୟ ଆପଣଙ୍କର ସହଜ ରହିବ। ଜମିବାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ଭଲ ଅଗ୍ରଗତି ଦେଖିବାକୁ ମିଳିପାରେ। ଅପରିଚିତ ବ୍ୟକ୍ତିଙ୍କ କଥାରେ ଆଜି ବିଶ୍ୱାସ କଲେ ଆଜି ଆପଣଙ୍କ ପାଇଁ କ୍ଷତି ମଧ୍ୟ ହେଇପାରେ। ଆଉ ଦୀର୍ଘ ଦିନର ଅଧା ରହିଥିବା କୌଣସି ଯୋଜନା ଆଜି ପୂରଣ ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢେଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଭାଇ ଭଉଣୀଙ୍କ ସହ ସମ୍ପର୍କ ଅଧିକ ମଜବୁତ ହବ। ଦୂର ଯାତ୍ରା ସମୟରେ ଟିକେ ସତର୍କ ଆଜି ଆପଣଙ୍କୁ ରହିବାକୁ ପଡ଼ିବ।
କାରଣ ଆପଣଙ୍କର ଅସାବଧାନତା ଆଜି ଆପଣଙ୍କ ପାଇଁ କ୍ଷତି କରିପାରେ। ଆଜି କିଛି ନୂଆ ପରିଚୟ, ଯାହାକି ଭବିଷ୍ୟତରେ ଆପଣଙ୍କ ପାଇଁ ବଡ଼ ସୁଯୋଗ ଆଣିପାରେ। ନିଜର ରାଗକୁ ଯଦି ନିୟନ୍ତ୍ରଣ କରିବେ, ତାହେଲେ ଦେଖିବେ ସମ୍ପର୍କରେ ସୁଖ ଆଉ ଶାନ୍ତି ରହିବ। ଆଜି ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ମାନସିକ ସନ୍ତୋଷ ମଧ୍ୟ ଅନୁଭବ କରିବେ। ସନ୍ଧ୍ୟାବେଳେ ଦେଖିବେ କିଛି ଖୁସି ଖବର ମିଳିବ, ଯାହା ଆପଣ ମନକୁ ଆନନ୍ଦିତ କରିବ। ଆଉ ଧନ ସଞ୍ଚୟ ଉପରେ ଧ୍ୟାନ ଦେଲେ ଆଗାମୀ ସମୟ ଆପଣଙ୍କର ସୁରକ୍ଷିତ ରହିବ। ଆଜି ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ସମସ୍ତ କାର୍ଯ୍ୟରେ ଆପଣଙ୍କର ସଫଳତା ଆଣିପାରେ। ଶୁଭ ସମୟ ରହିବ ଦିନ 10ଟା 15ରୁ ଦିନ 12ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ସବୁଜ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ମଧ୍ୟ ଦେଖିବାକୁ ପାଇବେ। ମିଥୁନ ରାଶି, ଜୁଲାଇ 1 ତାରିଖ 2026 ବୁଧବାର, କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି କିଛି ନୂଆ ଚିନ୍ତାଧାରା, ଯାହାକି ଆପଣଙ୍କୁ ସଫଳତାର ନୂଆ ଦିଗ ଦେଖାଇବ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଯୋଗାଯୋଗ କୌଶଳ ଆଜି ସମସ୍ତଙ୍କୁ ପ୍ରଭାବିତ ମଧ୍ୟ କରିପାରେ। ବ୍ୟବସାୟରେ କିଛି ନୂଆ ଚୁକ୍ତି, ଯାହାକି ଆପଣଙ୍କ ପାଇଁ ଲାଭଦାୟକ ହେବାର ସମ୍ଭାବନା ରହିଛି। ଆଉ ଆର୍ଥିକ ନିଷ୍ପତ୍ତି ନେବା ସମୟରେ ଟିକେ ଅତି ତରବର ହେବାଟା ଆଜି ଆପଣଙ୍କ ପାଇଁ ଠିକ ହବ। ପରିବାରରେ ଛୋଟ କଥାକୁ ନେଇ ମତଭେଦ ହେଇପାରେ, ଆପଣ ଟିକେ ଆଜି ଧୈର୍ଯ୍ୟ ରଖନ୍ତୁ। ଆଉ ପ୍ରେମ ଜୀବନରେ ପରସ୍ପରଙ୍କର ବିଶ୍ୱାସ ସମ୍ପର୍କକୁ ଆହୁରି ଅଧିକ ମଜବୁତ କରିବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭଲ ସୁଯୋଗ ପାଇପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ପାଣି ଟିକେ ଆଜି ଅଧିକ ପିଅନ୍ତୁ ଏବଂ ବିଶ୍ରାମ ମଧ୍ୟ ଟିକେ ନିଅନ୍ତୁ। ଆଜି ସହକର୍ମୀଙ୍କର ସହଯୋଗ ରଖିଲେ ଜଟିଳ କାର୍ଯ୍ୟ ଆପଣଙ୍କର ସହଜ ମଧ୍ୟ ହବ। ଆଉ ପୁରୁଣା ବନ୍ଧୁଙ୍କ ସହ ସାକ୍ଷାତ ହବ, ଯାହା ଆପଣ ମନକୁ ଆଜି ଖୁସି କରିଦବ। ଆଉ ଯଦି ଆଜି ଅନଲାଇନ କାରବାର କରୁଛନ୍ତି, ତାହେଲେ କଲାବେଳେ ଟିକେ ସତର୍କତା ରହିବା ଆଜି ଆପଣଙ୍କ ପାଇଁ ନିହାତି ଆବଶ୍ୟକ ହବ। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି। ଆପଣ ଜାଣିଛନ୍ତି, ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢେଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢେଇବା। ଆଜି ଘରୋଇ କାର୍ଯ୍ୟରେ ନିଜ ଦାୟିତ୍ୱ ଆପଣ ଠିକ ଭାବରେ ପାଳନ କରିବେ ଆଉ ନୂଆ ଦକ୍ଷତା ଶିଖିବାର ସୁଯୋଗ, ଯାହାକି ଆପଣଙ୍କର ଭବିଷ୍ୟତରେ ଲାଭ ଦେଇପାରେ। ଯାତ୍ରା ସମୟରେ ଆଜି ଟିକେ ନିଜର ଜିନିଷପତ୍ର ସାମଗ୍ରୀ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ଆଉ ବୟସ୍କ ଲୋକଙ୍କର ଆଶୀର୍ବାଦ ଅଟକିଥିବା କାର୍ଯ୍ୟକୁ ଆପଣଙ୍କର ଆଗକୁ ବଢେଇବ। ଅନାବଶ୍ୟକ ବାଦ ବିବାଦରୁ ଦୂରରେ ରହିଲେ ଆପଣଙ୍କର ମାନସିକ ଶାନ୍ତି ମିଳିବ। ଆଜି ଆପଣଙ୍କର ସୃଜନଶୀଳ କାର୍ଯ୍ୟରେ ପ୍ରଶଂସା ଏବଂ ନୂଆ ପରିଚୟ ମଧ୍ୟ ମିଳିପାରେ। ସନ୍ଧ୍ୟାବେଳେ ପରିବାର ସହ ହସ ଖୁସିର ସମୟ କାଟିବାର ସୁଯୋଗ ମଧ୍ୟ ପାଇବେ। ଆଉ ଧନ ସଞ୍ଚୟର ଅଭ୍ୟାସ, ଯାହାକି ଆପଣଙ୍କର ଭବିଷ୍ୟତରେ ଆପଣଙ୍କୁ ବହୁତ ସହାୟତା କରିବ। ଆଜି ସକାରାତ୍ମକ ମନୋଭାବ, ଯାହାକି ଆପଣଙ୍କର ପ୍ରତ୍ୟେକ ପଦକ୍ଷେପକୁ ମାନେ ସଫଳତା ଦବ। ଆଜି ଶୁଭ ସମୟ ଆପଣଙ୍କ ପାଇଁ ରହିବ ଅପରାହ୍ନ ମାନେ 1:15ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ହଳଦିଆ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜରେ ଆପଣ ଦେଖିବାକୁ ପାଇବେ। କର୍କଟ ରାଶି, ଜୁଲାଇ 1 ତାରିଖ 2026 ବୁଧବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଧୈର୍ଯ୍ୟ ଆଉ ସକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ସଫଳତା ଆଣିଦେଇପାରେ। ଆଉ କାର୍ଯ୍ୟକ୍ଷେତ୍ରରେ ନିଜର ପରିଶ୍ରମର ଯଥାର୍ଥ ମୂଲ୍ୟାଙ୍କନ ଆଜି ଆପଣଙ୍କୁ ମିଳିବ। ବ୍ୟବସାୟୀ କ୍ଷେତ୍ରରେ ପୁରୁଣା ବିନିଯୋଗରୁ ଆଜି ଆପଣଙ୍କୁ ଆଶା ଠାରୁ ଭଲ ଲାଭ ମଧ୍ୟ ମିଳିପାରେ। ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢିବ, ତେଣୁ ଆର୍ଥିକ ସନ୍ତୁଳନକୁ ଟିକେ ରଖନ୍ତୁ। ପରିବାର ସହ ମଧୁର ସମୟ ମଧ୍ୟ କାଟିବେ।
ଘରେ ଖୁସିର ପରିବେଶ ମଧ୍ୟ ରହିବ। ଆଉ ପ୍ରେମ ସମ୍ପର୍କରେ ଖୋଲା ମନରେ କଥାବାର୍ତ୍ତା କଲେ ଭୁଲ ବୁଝାମଣା ମଧ୍ୟ ଦୂର ହେବ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ପାଠପଢ଼ାରେ ଏକାଗ୍ରତା ବଢିବ ଏବଂ ସଫଳତା ମଧ୍ୟ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆପଣଙ୍କୁ ଟିକେ ପର୍ଯ୍ୟାପ୍ତ ନିଦ୍ରା ନେବା ଆବଶ୍ୟକ। ଚାକିରି କ୍ଷେତ୍ରରେ ଆପଣଙ୍କର କିଛି ନୂଆ ଦାୟିତ୍ୱ ଆସିପାରେ। ଏହାଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବଢିବ। ନିକଟ ସମ୍ପର୍କୀୟ ସହଯୋଗରେ ଅଟକିଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହେଇପାରେ। ଯାତ୍ରା କରିବା ସମୟରେ ସାମଗ୍ରୀ ଆଉ ପ୍ରତି ଆପଣ ଟିକେ ସତର୍କ ରୁହନ୍ତୁ। ଆଜି କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଟିକେ ବୟସ୍କ ଲୋକଙ୍କର ପରାମର୍ଶ ନିଅନ୍ତୁ। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ଓ ପ୍ରେରଣାକୁ ବଢେଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ସୃଜନଶୀଳ କାର୍ଯ୍ୟରେ ଆପଣଙ୍କର ପ୍ରତିଭା କିଛି ନୂଆ ପରିଚୟ ସୃଷ୍ଟି କରିବ। ଆଉ ଅନ୍ୟମାନଙ୍କ କଥାରେ ପ୍ରଭାବିତ ହୋଇଲେ ତାହେଲେ ମାନେ କୌଣସି ପ୍ରକାର ପ୍ରଭାବିତ ହୋଇ ତୁରନ୍ତ ଟିକେ ନିଷ୍ପତ୍ତି ଆଜି ନିଅନ୍ତୁ। ଧାର୍ମିକ କାର୍ଯ୍ୟରେ ଅଂଶଗ୍ରହଣ ଯଦି କରୁଛନ୍ତି, ତାହେଲେ ଆପଣଙ୍କର ମାନସିକ ଶାନ୍ତି ଅନୁଭବ କରିବେ। ଆଜି ପଡ଼ୋଶୀ କିମ୍ବା ବନ୍ଧୁଙ୍କ ସହିତ ଆପଣଙ୍କର ସମ୍ପର୍କ ଆହୁରି ଅଧିକ ମଧୁର ରହିବ। ଆର୍ଥିକ ସ୍ଥିତି ଆଜି ଆପଣଙ୍କର ଧୀରେ ଧୀରେ ସୁଦୃଢ ହେବାର ସଂକେତ ମିଳୁଛି। ସନ୍ଧ୍ୟାବେଳେ ପ୍ରିୟଜନଙ୍କ ସହିତ ଯଦି ସମୟ କାଟୁଛନ୍ତି, ମନ ପ୍ରଫୁଲ୍ଲିତ ରହିବ। ଆଜି ଆପଣଙ୍କର ସଂଯମ ଆଉ ବିବେକ ଯାହାକି ଆପଣଙ୍କୁ ଅନେକ ସମସ୍ୟାରୁ ଦୂରରେ ରଖିବ। ଦିନ ଶେଷରେ ଗୋଟେ ଭଲ ଖୁସି ଖବର ଆପଣ ମନରେ କିଛି ନୂଆ ଆଶା ଆଣିଦବ। ଆଉ ଶୁଭ ସମୟ ହେଉଛି ସକାଳ 8ଟା 45ରୁ 10ଟା 15 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଆକାଶୀ ନୀଳ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏମିତି ବହୁତ ସାରା ଆଷ୍ଟ୍ରୋଲୋଜି ରିଲେଟେଡ ଭିଡ଼ିଓ ଆପଣ ଆମ ୟୁଟ୍ୟୁବ ହଉ କିମ୍ବା ଫେସବୁକରେ ଆପଣ ଦେଖିବାକୁ ପାଇବେ। ସିଂହ ରାଶି, ଜୁଲାଇ 1 ତାରିଖ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କ ପାଇଁ ସଫଳତାର ଦ୍ୱାର ଖୋଲିଦେବ। ଆଉ କାର୍ଯ୍ୟକ୍ଷେତ୍ରରେ ନେତୃତ୍ୱ ଦକ୍ଷତା ପାଇଁ ସମସ୍ତଙ୍କର ପ୍ରଶଂସା ମଧ୍ୟ ମିଳିବ। ବ୍ୟବସାୟରେ କିଛି ନୂଆ ଯୋଜନା ଯଦି କରିବେ, ତାହେଲେ ଭବିଷ୍ୟତରେ ତାହା ବଡ଼ ଲାଭ ଆଣିପାରେ। ଆର୍ଥିକ କାରବାରରେ ଅତି ତରବର ହେଲେ ଆପଣଙ୍କର ନିଷ୍ପତ୍ତି ଟିକେ କ୍ଷତି ହବ। ଆଉ ପରିବାର ସଦସ୍ୟଙ୍କର ସହଯୋଗରେ ଘରୋଇ ସମସ୍ୟାର ସମାଧାନ ମଧ୍ୟ ହେଇପାରେ। ପ୍ରେମ ସମ୍ପର୍କରେ ସତ୍ୟନିଷ୍ଠା ଏବଂ ବିଶ୍ୱାସ ସମ୍ପର୍କକୁ ମଜବୁତ କରିବ। ଛାତ୍ରଛାତ୍ରୀମାନେ ପରିଶ୍ରମର ଫଳ ପାଇଁ ଆଜି ଆତ୍ମବିଶ୍ୱାସୀ ଅନୁଭବ କରିବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ କାର୍ଯ୍ୟରେ ଆପଣଙ୍କ ପାଇଁ ଟିକେ କ୍ଳାନ୍ତି ଅନୁଭବ କରିପାରନ୍ତି। ଚାକିରିରେ ଆଜି ଆପଣଙ୍କର ପଦୋନ୍ନତି କିମ୍ବା କିଛି ନୂଆ ସୁଯୋଗର ମଧ୍ୟ ସଂକେତ ମିଳୁଛି। ଆଉ ବନ୍ଧୁଙ୍କ ସହ ଆଲୋଚନାରୁ କିଛି ନୂଆ ଲାଭଦାୟକ ଧାରଣା ମଧ୍ୟ ମିଳିବ। ଅହଙ୍କାରକୁ ଯଦି ମାନେ ଦୂରରେ ରଖିବେ, ତାହେଲେ ଦେଖିବେ ସମ୍ପର୍କରେ ମଧୁରତା ବଢିବ। ଆଉ ଦୂର ଯାତ୍ରାର ଯୋଜନା ଆଜି ଯଦି କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ସଫଳ ସହିତ ଆପଣ ଲାଭଦାୟକ ପ୍ରମାଣିତ ହେଇପାରେ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢେଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଅଟକି ଥିବା କୌଣସି ସରକାରୀ କିମ୍ବା କାଗଜପତ୍ର କାର୍ଯ୍ୟ ଆପଣଙ୍କର ଆଗକୁ ବଢିବ। ବିନିଯୋଗ କରିବା ପୂର୍ବରୁ ଟିକେ ଅଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶ ନେବା ଆଜି ଆପଣଙ୍କ ପାଇଁ ଉଚିତ ହବ। ଆଉ ଧାର୍ମିକ କାର୍ଯ୍ୟରେ ମନ ଲାଗିବ ଏବଂ ଆଧ୍ୟାତ୍ମିକ ଶାନ୍ତି ମଧ୍ୟ ପାଇବେ। ସନ୍ତାନଙ୍କର ସଫଳତା ଆପଣଙ୍କ ମନକୁ ଗର୍ବ ଆଉ ଖୁସିରେ ମଧ୍ୟ ଭରିବ। ସନ୍ଧ୍ୟାବେଳେ ପରିବାର ସହିତ ହସ ଖୁସିର ସମୟ କାଟିବାର ମଧ୍ୟ ଆଜି ଆପଣଙ୍କୁ ସୁଯୋଗ ମିଳିବ। ଆଜି ଆପଣଙ୍କର ସଂଯମ ଆଉ ଧୈର୍ଯ୍ୟ ଯଦି ରଖିବେ, ଦେଖିବେ ସମସ୍ତ ବାଧା ମଧ୍ୟ ଦୂର ହବ। ଆର୍ଥିକ ସ୍ଥିତିରେ କିନ୍ତୁ ଧୀରେ ଧୀରେ ଆପଣଙ୍କର ସୁଧାର ଆସିବ, ମନ ସନ୍ତୁଷ୍ଟ ରହିବ। ଆଉ ଦିନ ଶେଷରେ ଅପେକ୍ଷିତ ଶୁଭ ସମ୍ବାଦ ଯାହାକି ଆପଣଙ୍କ ମୁହଁରେ ହସ ଆଣିବ। ଆଉ ଶୁଭ ସମୟ ହେଉଛି ଆଜି ଦିନ 11ଟା 15 ମିନିଟରୁ 12ଟା 45 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ସୁବର୍ଣ୍ଣ ମାନେ ଗୋଲ୍ଡେନ କମଳା ରଙ୍ଗର। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ମାନେ ୟୁଟ୍ୟୁବରେ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ ବହୁତ ସାରା ଭିଡ଼ିଓ ଯାହାକି ଆପଣଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକରେ ମଧ୍ୟ ଆପଣ ଦେଖିବାକୁ ପାଇବେ। କନ୍ୟା ରାଶି, ଜୁଲାଇ 1 ତାରିଖ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ବିଚକ୍ଷଣତା ଏବଂ ଧୈର୍ଯ୍ୟ ଅନେକ ସମସ୍ୟାର ସମାଧାନ କରିବ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସୂକ୍ଷ୍ମ ଯୋଜନା ଆଜି ଆପଣଙ୍କ ପାଇଁ ସଫଳତା ଆଣିବ। ଏହାଦ୍ୱାରା ଆପଣ ପ୍ରଶଂସା ମଧ୍ୟ ପାଇବେ। ବ୍ୟବସାୟ କ୍ଷେତ୍ରରେ କିଛି ନୂଆ ଗ୍ରାହକଙ୍କର ସହଯୋଗ, ଯାହାକି ସେଇ ସମ୍ପର୍କ ଯାହାକି ଆପଣଙ୍କର ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆଉ ଆର୍ଥିକ କାରବାରରେ ଆପଣଙ୍କର ଅସାବଧାନତା ଯାହାକି ଆପଣଙ୍କ ପାଇଁ ଛୋଟ କ୍ଷତିର କାରଣ ମଧ୍ୟ ହେଇପାରେ। ପରିବାରରେ ଆପଣଙ୍କର ପରାମର୍ଶକୁ ସମସ୍ତେ ଆଜି ସମ୍ମାନ ଏବଂ ଗୁରୁତ୍ୱ ଦେବେ। ପ୍ରେମ ଜୀବନରେ ଯଦି ଧୈର୍ଯ୍ୟ ରଖିବେ, ଦେଖିବେ ସମ୍ପର୍କ ଆପଣଙ୍କର ଆହୁରି ସୁଦୃଢ ହବ। ଛାତ୍ରଛାତ୍ରୀମାନେ ଆଜି କଠିନ ବିଷୟକୁ ସହଜରେ ବୁଝିବେ, ଏହା ଦ୍ୱାରା ସଫଳତା ମଧ୍ୟ ପାଇବେ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, କିନ୍ତୁ ଆପଣଙ୍କୁ ଆପଣଙ୍କର ଖାଦ୍ୟ ପାନୀୟ ଉପରେ ଟିକେ ସଂଯମ ରଖନ୍ତୁ। ଚାକିରିରେ କିଛି ନୂଆ ସୁଯୋଗ ଆପଣଙ୍କୁ ମିଳିପାରେ, ତାହା ଆପଣଙ୍କର ନିଜର ଦକ୍ଷତା ଉପରେ ମାନେ ନିର୍ଭର କରେ, ତେଣୁ ଟିକେ ଭରସା ରଖନ୍ତୁ। ଦୀର୍ଘ ଦିନର ଅଟକିଥିବା କାର୍ଯ୍ୟ ଯାହାକି ଆଜି ଆପଣଙ୍କର ଧୀରେ ଧୀରେ ସମ୍ପୂର୍ଣ୍ଣ ହବ। ଅନାବଶ୍ୟକ ସନ୍ଦେହ ମନରେ ରଖିଲେ ସମ୍ପର୍କରେ ମଧ୍ୟ ଟିକେ ଦୂରତା ବଢିପାରେ। ଆଉ ବନ୍ଧୁଙ୍କର ସହଯୋଗରେ କିଛି ନୂଆ କାର୍ଯ୍ୟ ଆରମ୍ଭ କରିବାର ମଧ୍ୟ ସୁଯୋଗ ମିଳିବ। ଘରୋଇ ଦାୟିତ୍ୱ ସଫଳତାର ସହିତ ପୂରଣ କଲେ ମାନସିକ ସନ୍ତୋଷ ପାଇବେ। ଆଉ ଯାତ୍ରା ସମୟରେ ନିଜର ସାମଗ୍ରୀ ପ୍ରତି ଟିକେ ଅଧିକ ସତର୍କ ରହିବା ଉଚିତ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢେଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଆପଣଙ୍କର ଧାର୍ମିକ କାର୍ଯ୍ୟ ପ୍ରତି ମନ ଲାଗିବ ଏବଂ ଆତ୍ମିକ ଶାନ୍ତି ଆପଣ ମଧ୍ୟ ଅନୁଭବ କରିବେ। କିଛି ନୂଆ ଦକ୍ଷତା ଶିଖିବାରେ ଆଜି ଆପଣଙ୍କର ଆଗ୍ରହ ହବ, ଯାହାକି ଭବିଷ୍ୟତରେ ଆପଣଙ୍କ ପାଇଁ ବଡ ସଫଳତା ମଧ୍ୟ ଆଣିବ। ସନ୍ଧ୍ୟାବେଳେ ପରିବାର ସହିତ ଆପଣ ଆନନ୍ଦମୟ ସମୟ କାଟିବେ, ମନ ପ୍ରଫୁଲ୍ଲିତ ରହିବ। ଧନ ସଞ୍ଚୟ ପାଇଁ ଆଜିର ଯୋଜନା ଯାହା କରିବେ ତାହା ଭବିଷ୍ୟତ ପାଇଁ ଉପକାରୀ ହେବ। ସକାରାତ୍ମକ ଚିନ୍ତାଧାରା ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଭଲ ପରିଣାମ ଦେଇପାରେ। ଦିନ ଶେଷରେ କିଛି ଶୁଭ ଖବର ମିଳିବ, ଯାହାକି ଆପଣଙ୍କ ମନକୁ ଉତ୍ସାହିତ ଏବଂ ଖୁସି ରଖିବ। ଆଜି ଶୁଭ ସମୟ ହେଉଛି ଅପରାହ୍ନ 2ଟାରୁ 3ଟା 30 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ ବହୁତ ସାରା ଭିଡ଼ିଓ ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ ପେଜରେ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ତୁଳା ରାଶି, ଜୁଲାଇ 1 ତାରିଖ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ସନ୍ତୁଳିତ ଚିନ୍ତାଧାରା ଯାହାକି ଆପଣଙ୍କୁ ସଠିକ ନିଷ୍ପତ୍ତି ନେବାରେ ସହଯୋଗ କରିବ। ଆଉ କାର୍ଯ୍ୟକ୍ଷେତ୍ରରେ ମଧ୍ୟ କିଛି ନୂଆ ସୁଯୋଗ ମିଳିବ। ଆପଣଙ୍କର ପରିଶ୍ରମର ଫଳ ମଧ୍ୟ ଆପଣ ଭଲ ପାଇବେ। ବ୍ୟବସାୟ କ୍ଷେତ୍ରରେ କିଛି ନୂଆ ପାର୍ଟନର ମାନେ ସହଭାଗିତା ଆପଣଙ୍କର ଭବିଷ୍ୟତ ପାଇଁ ଲାଭଦାୟକ ହେଇପାରନ୍ତି। ଆଉ ଆର୍ଥିକ କାରବାରରେ କାହାକୁ ଆଜି ଅନ୍ଧ ଭଳି ବିଶ୍ୱାସ କରିବା ଆପଣଙ୍କ ପାଇଁ ଟିକେ କ୍ଷତି ହେଇପାରେ। ପରିବାରରେ ଛୋଟ ମତଭେଦକୁ ଆଜି ଭଲ ପାଇବାରେ ଟିକେ ସମାଧାନ କରିପାରିବେ। ପ୍ରେମ ସମ୍ପର୍କରେ ଆଜି ପରସ୍ପରଙ୍କର ସମ୍ମାନ ଆଉ ବିଶ୍ୱାସ ଯାହାକି ଅଧିକ ମଜବୁତ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ପାଠପଢ଼ାରେ ମନୋଯୋଗ ବଢିବ ଏବଂ ସଫଳତା ମଧ୍ୟ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ପାଣି ଆପଣ ଯଦି କମ ପିଇବେ, ତାହେଲେ ଆପଣଙ୍କ ପାଇଁ ଟିକେ ଅସୁବିଧା ହେଇପାରେ। ଆଉ ଚାକିରିରେ ଆପଣଙ୍କର ଯିଏ ସିନିୟର ବରିଷ୍ଠଙ୍କର ପରାମର୍ଶ ଆପଣଙ୍କ ପାଇଁ ଉନ୍ନତିର ସହାୟକ ହେବେ। ବନ୍ଧୁଙ୍କ ସହିତ ଆଲୋଚନାରୁ ଏକ ନୂଆ ଏବଂ ଉପଯୋଗୀ ଧାରଣା ମଧ୍ୟ ପାଇବେ। ଅନାବଶ୍ୟକ ବାଦ ବିବାଦରୁ ଦୂରରେ ରହିଲେ ଆପଣଙ୍କର ମାନସିକ ଶାନ୍ତି ମଧ୍ୟ ରହିବ। ଆଉ ଘରୋଇ ଦାୟିତ୍ୱ ଆଜି ଆପଣ ସଫଳତାର ସହିତ ପୂରଣ କରିବେ ଏବଂ ଏହାଦ୍ୱାରା ପ୍ରଶଂସା ମଧ୍ୟ ପାଇବେ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢେଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଟିକେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଯାତ୍ରା ସମୟରେ ଆପଣ ଟିକେ ଆଜି ନିଜର ସମୟ ଏବଂ ଧନର ସଠିକ ପରିଚାଳନା କରିବା ଉଚିତ। କଳା, ସଙ୍ଗୀତ କିମ୍ବା ସୃଜନଶୀଳ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ଆଜି ଯାହାଙ୍କ ସହିତ ନୂଆ ପରିଚୟ ହେବେ, ତାହା ଆପଣଙ୍କର ଫ୍ୟୁଚରରେ ଆପଣଙ୍କର ଚାକିରି କିମ୍ବା ବ୍ୟବସାୟୀ କ୍ଷେତ୍ରରେ ସହାୟକ ହେବେ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ ଏବଂ ଆତ୍ମିକ ଶାନ୍ତି ମଧ୍ୟ ଆଜି ଅନୁଭବ କରିବେ। ସନ୍ଧ୍ୟାବେଳେ ପରିବାରଙ୍କ ସହିତ କିଛି ଆନନ୍ଦମୟ ମୁହୂର୍ତ୍ତ କାଟିବାର ସୁଯୋଗ ମଧ୍ୟ ପାଇବେ। ଆଉ ଧନ ସଞ୍ଚୟ ଧ୍ୟାନ ଦେଲେ ଆଗାମୀ ଦିନ ମଧ୍ୟ ଆପଣଙ୍କର ସୁରକ୍ଷିତ ରହିବ। ଧୈର୍ଯ୍ୟ ଆଉ ଆପଣଙ୍କର ହସମୁଖ ସ୍ୱଭାବ ଆଜି ଅନେକ କଠିନ ପରିସ୍ଥିତିକୁ ମଧ୍ୟ ସହଜ କରିବ। ଦିନର ଶେଷରେ ଏକ ଶୁଭ ସମ୍ବାଦ, ଯାହାକି ଆପଣଙ୍କ ମନରେ କିଛି ନୂଆ ଆଶା ଜାଗିବ। ଶୁଭ ସମୟ ହେଉଛି ଆଜି ସକାଳ 10:30ରୁ ଦିନ 12ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଗୋଲାପୀ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ ପେଜ ହଉ, ଏଥିରେ ଦେଖିବାକୁ ପାଇବେ। ବିଛା ରାଶି, ଜୁଲାଇ 1 ତାରିଖ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ସାହସ ଆଉ ଦୃଢ ଇଚ୍ଛା ଶକ୍ତି ଆପଣଙ୍କ ପାଇଁ ସଫଳତା ଆଣିଦବ। ଦେଖିବେ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କଠିନ ପରିଶ୍ରମର ଆଜି ଯଥାର୍ଥ ଫଳ ମିଳିବାର ମଧ୍ୟ ସମ୍ଭାବନା ରହିଛି। ଆଉ ବ୍ୟବସାୟ କ୍ଷେତ୍ରରେ କିଛି ପୁରୁଣା ଯୋଜନା ଆପଣଙ୍କ ପାଇଁ ଲାଭଦାୟକ ହେବ, ଯାହାକି ଧନ ପ୍ରାପ୍ତିର ସୁଯୋଗ ଦବ। ଆଉ ଆର୍ଥିକ କାରବାରରେ ଟିକେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, ଆଜି ଟିକେ ତରବର ହୁଅନ୍ତୁ ନାହିଁ। ପରିବାରରେ ବୟସ୍କଙ୍କ ଆଶୀର୍ବାଦ ଆପଣଙ୍କର ମନୋବଳକୁ ବଢେଇବ। ଆଉ ପ୍ରେମ ସମ୍ପର୍କରେ ଧୈର୍ଯ୍ୟ ଏବଂ ସତ୍ୟନିଷ୍ଠା ଯାହାକି ସମ୍ପର୍କକୁ ଆହୁରି ସୁଦୃଢ କରିବ। ଛାତ୍ରଛାତ୍ରୀମାନେ ଆଜି ଯଦି ଏକାଗ୍ରତା ରଖିବେ, ଦେଖିବେ ଆଶା ଠାରୁ ନିଶ୍ଚିତ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟ ଆଜି ଆପଣଙ୍କର ଭଲ ରହିବ, କିନ୍ତୁ ଅଧିକ ମାନସିକ ଚାପରୁ ନିଜକୁ ଆଜି ଟିକେ ଦୂରରେ ରଖନ୍ତୁ। ଚାକିରି କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କ ପାଇଁ ନୂଆ ଦାୟିତ୍ୱ ମିଳିବ। ଆପଣଙ୍କର ଦକ୍ଷତା ଆଜି ପ୍ରମାଣିତ ହବ। ଆଉ ଆପଣଙ୍କର ଯିଏ ଅତି ନିକଟତମ ବନ୍ଧୁଙ୍କର ପରାମର୍ଶ ଆଜି ଗୋଟେ ଭଲ ନିଷ୍ପତ୍ତି ନେବାରେ ଆପଣଙ୍କର ସହାୟକ କରିବେ। ଆଜି କୌଣସି ଗୁପ୍ତ କଥା କାହା ସହିତ ମାନେ ସେୟାର କରନ୍ତୁ ନାହିଁ, ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ଆଉ ଜମିବାଡି କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କ ପାଇଁ ଆଜି ଶୁଭ ସଂକେତ ମିଳିପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି। ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢେଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଅନାବଶ୍ୟକ ରାଗ ଆଉ କ୍ରୋଧ ଯାହାକି ଆପଣଙ୍କର ସମ୍ପର୍କକୁ ଟିକେ ପ୍ରଭାବିତ କରିପାରେ, ତେଣୁ ଟିକେ ନିଜର ସଂଯମ ରଖନ୍ତୁ। ଦୂରଯାତ୍ରା କରିବା ପୂର୍ବରୁ ସମସ୍ତ ପ୍ରସ୍ତୁତି ଟିକେ ଭଲ ଭାବରେ କରିନିଅନ୍ତୁ। ଧାର୍ମିକ କାର୍ଯ୍ୟରେ ଆଜି ଯଦି ଯୋଗଦାନ ଦଉଛନ୍ତି, ମନ ଶାନ୍ତ ଆଉ ପ୍ରଫୁଲ୍ଲିତ ରହିବ। ଆଜି କିଛି ନୂଆ ସୁଯୋଗକୁ ଯଦି ଚିହ୍ନଟ କରିବାରେ ଆପଣଙ୍କର ଅନ୍ତର୍ଜ୍ଞାନ ଆପଣଙ୍କୁ ସାହାଯ୍ୟ କରିବ। ସନ୍ଧ୍ୟାବେଳେ ପରିବାର ସହିତ ଖୁସିର ସମୟ କାଟିବେ, ମନ ହାଲକା ରହିବ। ଆଉ ଧନ ସଞ୍ଚୟର କିଛି ନୂଆ ଯୋଜନା ଆଗାମୀ ଦିନରେ ଆପଣଙ୍କ ପାଇଁ ବହୁତ ଉପକାରୀ ହେବ। ଧୈର୍ଯ୍ୟ ଏବଂ ଆତ୍ମବିଶ୍ୱାସ ଆଜି ଆପଣଙ୍କର ସବୁଠାରୁ ବଡ ଶକ୍ତି।
ସାଜିବ। ଦିନ ଶେଷରେ ଏକ ସକାରାତ୍ମକ ଖବର ଯାହାକି ଆପଣ ମନକୁ ଆନନ୍ଦିତରେ ଭରିଦବ। ଆଜି ଶୁଭ ସମୟ ରହିବ ଅପରାହ୍ନ 3ଟା 15ରୁ 4ଟା 45 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ଗାଢ ଲାଲ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ ବହୁତ ସାରା ଭିଡ଼ିଓ ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ଧନୁରାଶି, ଜୁଲାଇ 1 ତାରିଖ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ନୂଆ ସଫଳତାର ରାସ୍ତା ଖୋଲିଦେବ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଉଚ୍ଚ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିବ। ବ୍ୟବସାୟରେ କିଛି ନୂଆ ବଜାର କିମ୍ବା ଗ୍ରାହକଙ୍କ ଠାରୁ ଆପଣ ଭଲ ଲାଭ ମଧ୍ୟ ପାଇବେ। ଅନାବଶ୍ୟକ ଖର୍ଚ୍ଚ ଉପରେ ଯଦି ନିୟନ୍ତ୍ରଣ ରଖିବେ, ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ରହିବ। ଆଉ ପରିବାରରେ ଆପଣଙ୍କର ନିଷ୍ପତ୍ତିକୁ ସମସ୍ତଙ୍କର ସମର୍ଥନ ଏବଂ ସମ୍ମାନ ମିଳିବ। ପ୍ରେମ ସମ୍ପର୍କରେ ମଧୁର କଥାବାର୍ତ୍ତା ସମ୍ପର୍କକୁ ଅଧିକ ଗଭୀର ମଧ୍ୟ କରିବ। ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚଶିକ୍ଷା ଏବଂ ପ୍ରତିଯୋଗିତାରେ ଶୁଭ ଫଳ ମଧ୍ୟ ମିଳିପାରେ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, କିନ୍ତୁ ଆପଣଙ୍କୁ ଟିକେ ନିୟମିତ ବ୍ୟାୟାମ କରିବା ଆବଶ୍ୟକ। ଚାକିରିରେ ଆଜି ଆପଣଙ୍କର ପଦୋନ୍ନତି କିମ୍ବା କିଛି ନୂଆ ଦାୟିତ୍ୱର ସମ୍ଭାବନା ଦେଖାଦେଉଛି। ଦୂରଯାତ୍ରା ଯଦି କରୁଛନ୍ତି, ଆଜି ଆପଣଙ୍କ ପାଇଁ ଲାଭଦାୟକ ହେବ ଏବଂ ଆପଣ ଏଥିରେ କିଛି ନୂଆ ଅନୁଭବ ମଧ୍ୟ ପାଇବେ। ଯଦି ତରବର ହେଇ କୌଣସି ନିଷ୍ପତ୍ତି ଆଜି ନେବେ, ତାହେଲେ ଆପଣଙ୍କ ପାଇଁ ଛୋଟ ସମସ୍ୟା ମଧ୍ୟ ସୃଷ୍ଟି ହେଇପାରେ। ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ଆଉ ବନ୍ଧୁଙ୍କ ସହଯୋଗରେ ଗୋଟେ ନୂଆ କାର୍ଯ୍ୟ ଆଜି ଆପଣଙ୍କ ପାଇଁ ସଫଳତାର ସହିତ ଆରମ୍ଭ ମଧ୍ୟ ହେଇପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢେଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଆପଣଙ୍କର ଧାର୍ମିକ କିମ୍ବା ସାମାଜିକ କାର୍ଯ୍ୟରେ ଯଦି ଯୋଗଦାନ ଦେବେ, ତାହେଲେ ଆପଣଙ୍କର ସମ୍ମାନ ଅର୍ଜନ ମଧ୍ୟ କରିବେ। ଆଜି ନିଜର ପ୍ରତିଭା ପ୍ରଦର୍ଶନ ପାଇଁ ଭଲ ସୁଯୋଗ ମଧ୍ୟ ମିଳିପାରେ। ଘରୋଇ ଛୋଟ ସମସ୍ୟାକୁ ଆଜି ଟିକେ ଶାନ୍ତ ମନରେ ସମାଧାନ ମଧ୍ୟ କରିପାରିବେ। ଆଉ ନୂଆ ଲୋକଙ୍କ ସହ ପରିଚୟ ହେବେ, ଯାହାକି ଭବିଷ୍ୟତରେ ଆପଣଙ୍କ ପାଇଁ ଗୋଟେ ବଡ ସହଯୋଗ ଆଣିପାରେ। ସନ୍ଧ୍ୟାବେଳେ ପରିବାର ସହିତ ହସ ଖୁସିର ସମୟ କାଟିବାର ମଧ୍ୟ ସୁଯୋଗ ମିଳିବ। ଆଉ ଧନ ସଞ୍ଚୟରେ ଆଜି ନେଇଥିବା ନିଷ୍ପତ୍ତି ଯାହାକି ଆପଣଙ୍କର ଭବିଷ୍ୟତ ପାଇଁ ଲାଭଦାୟକ ହବ। ଆଜି ଆପଣଙ୍କର ଆଶାବାଦୀ ମନୋଭାବ ସମସ୍ତଙ୍କ ବାଧାକୁ ସହଜ କରିଦବ। ଆଉ ଦିନ ଶେଷରେ ଶୁଭ ଖବର ଯାହା ପାଇବେ, ତାହା ଆପଣଙ୍କ ମନ ଉତ୍ସାହ ଏବଂ ଆନନ୍ଦିତ ହବ। ଆଜି ଶୁଭ ସମୟ ରହିବ ସକାଳ 9ଟା 45 ମିନିଟରୁ ଦିନ 11ଟା 15 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆଜି ହେଉଛି ବାଇଗଣୀ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆଷ୍ଟ୍ରୋଲୋଜି ରିଲେଟେଡ ବହୁତ ସାରା ଭିଡ଼ିଓ ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ମକର ରାଶି, ଜୁଲାଇ 1 ତାରିଖ 2026 ବୁଧବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଶୃଙ୍ଖଳିତ ପରିଶ୍ରମ ଯାହାକି ସଫଳତାର ପାଇଁ ନୂଆ ଦ୍ୱାର ଖୋଲି ଦେଇପାରେ। ଆଉ କାର୍ଯ୍ୟକ୍ଷେତ୍ରରେ ଦୀର୍ଘ ଦିନର ପରିଶ୍ରମର ଆଜି ଭଲ ପୁରସ୍କାର ମଧ୍ୟ ପାଇପାରନ୍ତି। ବ୍ୟବସାୟରେ କିଛି ନୂଆ ଚୁକ୍ତି କିମ୍ବା ଅର୍ଡର ଯାହାକି ଆପଣଙ୍କ ପାଇଁ ଆଜି ଆର୍ଥିକ ଲାଭ ଆଣିବ। ଅନାବଶ୍ୟକ ଧନ ଖର୍ଚ୍ଚକୁ ଯଦି ଟିକେ ଏଡ଼େଇବେ, ତାହେଲେ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହବ। ଆଉ ପରିବାରର ବୟସ୍କଙ୍କର ପରାମର୍ଶ ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେଇପାରେ। ପ୍ରେମ ସମ୍ପର୍କରେ ଧୈର୍ଯ୍ୟ ଆଉ ବୁଝାମଣା ଆହୁରି ମଧୁରତା ବଢିବ। ଛାତ୍ରଛାତ୍ରୀମାନେ ନିୟମିତ ଅଧ୍ୟୟନରୁ ଆଶାଠାରୁ ଭଲ ଫଳ ମଧ୍ୟ ପାଇପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ କାର୍ଯ୍ୟ ଯୋଗୁଁ ଆପଣ ଆଜି ଟିକେ କ୍ଳାନ୍ତି ଅନୁଭବ କରିପାରନ୍ତି। ଚାକିରିରେ ନୂଆ ଦାୟିତ୍ୱ ମିଳିବ, ନିଜ ଦକ୍ଷତା ପ୍ରମାଣିତ ହବ।
ଆଉ ଅଫିସରେ ସହକର୍ମୀଙ୍କର ସହ ଆଜି ସମନ୍ୱୟ ରଖିଲେ ଦେଖିବେ ଆପଣଙ୍କର କାର୍ଯ୍ୟ ମଧ୍ୟ ସହଜ ହେଇଯିବ। ଯଦି କୌଣସି ପ୍ରକାର ତରବର ହେଇ ନିଷ୍ପତ୍ତି ନେବେ, ଏହା ପରିବର୍ତ୍ତେ ଆପଣ ଟିକେ ଗୋଟେ କାମ କରନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଦେଖିବେ ଆଜି ଆପଣଙ୍କର ବଡ଼ କ୍ଷତି ଆପଣ ନିଜେ ଏଡ଼େଇ ପାରିବେ। ଜମିବାଡ଼ି କିମ୍ବା ନିର୍ମାଣ ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କ ପାଇଁ ଶୁଭ ଫଳ ମିଳିପାରେ। ଆଉ ବନ୍ଧୁଙ୍କ ସହଯୋଗରେ ଗୋଟେ ପୁରୁଣା ସମସ୍ୟାର ସମାଧାନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଯଦି ଆପଣ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢେଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଆପଣଙ୍କର ଧାର୍ମିକ କାର୍ଯ୍ୟରେ ଯଦି ଯୋଗଦାନ ଦେବେ, ତାହେଲେ ମାନସିକ ଶାନ୍ତି ଆଉ ସନ୍ତୋଷ ମିଳିବ। କିଛି ନୂଆ ଦକ୍ଷତା ଶିଖିବାରେ ମଧ୍ୟ ଆଜି ଇଚ୍ଛା ଆପଣଙ୍କର ହବ ଏବଂ ଯାହାକି ଭବିଷ୍ୟତରେ ଆପଣଙ୍କ ପାଇଁ ବଡ଼ ସଫଳତା ଆଣିଦେଇପାରେ। ଯାତ୍ରା ସମୟରେ ସମସ୍ତ ଜରୁରୀ କାଗଜପତ୍ର ଟିକେ ସତର୍କତାର ସହିତ ରଖନ୍ତୁ। ଆଉ ସନ୍ଧ୍ୟାବେଳେ ପରିବାର ସହ ଆନନ୍ଦମୟ ଆଲୋଚନା, ଯାହାକି ଆପଣ ମନକୁ ପ୍ରଫୁଲ୍ଲିତ କରିବ। ଆଜି ସଂଯମ ଆଉ ନିଜର ଦୂରଦୃଷ୍ଟିତା ଯାହାକି ଆପଣଙ୍କୁ ସଠିକ ପଥ ମାନେ ଆଗକୁ ବଢେଇବ। ଧନ ସଞ୍ଚୟ ଅଭ୍ୟାସ ଯାହାକି ଆପଣଙ୍କ ପାଇଁ ଆଗାମୀ ସମୟରେ ବଡ଼ ଲାଭ ପ୍ରଦାନ କରିବ। ଦିନ ଶେଷରେ କିଛି ଶୁଭ ଖବର ପାଇବେ, ଯାହାକି ଆପଣଙ୍କ ମନରେ ନୂଆ ଉତ୍ସାହ ମଧ୍ୟ ଜାଗ୍ରତ ହବ। ଆଜି ଶୁଭ ସମୟ ହେଉଛି ଅପରାହ୍ନ ମାନେ ଦିନ 1:30ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ବାଦାମୀ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ ବହୁତ ସାରା ଭିଡ଼ିଓ ଆପଣଙ୍କୁ ଆମ ୟୁଟ୍ୟୁବ ହଉ କିମ୍ବା ଆମ ଫେସବୁକରେ ଆପଣ ଦେଖିବାକୁ ପାଇବେ। କୁମ୍ଭ ରାଶି, ଜୁଲାଇ 1 ତାରିଖ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନୂଆ ଚିନ୍ତାଧାରା, ଯାହା ଆପଣ ଅପେକ୍ଷା କରିଥିବା ସଫଳତା, ତାହାର ଦ୍ୱାର ଆଜି ଆପଣଙ୍କ ପାଇଁ ଖୋଲିପାରେ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଅଭିନବ ଯୋଜନା ପାଇଁ ଆପଣଙ୍କର ଉଚ୍ଚ ଅଧିକାରୀ ଆପଣଙ୍କୁ ପ୍ରଶଂସା ମଧ୍ୟ କରିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର କିଛି ନୂଆ ସମ୍ପର୍କ, ଯାହାକି ଭବିଷ୍ୟତ ମାନେ ଯେଉଁ ସମ୍ପର୍କ ହବ ତାହା ଭବିଷ୍ୟତରେ ଆପଣଙ୍କ ପାଇଁ ବଡ଼ ଆର୍ଥିକ ଲାଭ ଆଣିପାରେ। ଆଉ ଅନାବଶ୍ୟକ ଖର୍ଚ୍ଚକୁ ଯଦି ନିୟନ୍ତ୍ରଣ ନ କରିବେ, ତାହେଲେ ଆପଣଙ୍କ ପାଇଁ ଟିକେ ଅସୁବିଧା ହେଇପାରେ। ତେଣୁ ଆଜି ଟିକେ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ ଏବଂ ଧନ ସଞ୍ଚୟକୁ ବଢ଼ାନ୍ତୁ। ପରିବାରରେ ସମସ୍ତଙ୍କର ସହଯୋଗ ପାଇ ଘରୋଇ ପରିବେଶ ଆଜି ସୁଖଦ ରହିବ। ଆଜି ପ୍ରେମ ସମ୍ପର୍କରେ ସତ୍ୟ ଏବଂ ବିଶ୍ୱାସ ମଧ୍ୟ ଆହୁରି ମଧୁରତା ବଢ଼େଇବ। ଆଜି ଛାତ୍ରଛାତ୍ରୀଙ୍କ ପାଇଁ କିଛି ନୂଆ ଶିକ୍ଷା, ଯାହାକି ଆପଣଙ୍କର ସୁଯୋଗ, ଉଜ୍ଜଳ ଭବିଷ୍ୟତର ସଂକେତ ଦେଖାଦଉଛି। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆପଣଙ୍କୁ ଟିକେ ନିଜର ଖାଦ୍ୟ ପାନୀୟ ଉପରେ ମାନେ ଅସାବଧାନତା କରନ୍ତୁ ନାହିଁ। ଚାକିରିରେ ଆପଣଙ୍କର ଆଜି ଦାୟିତ୍ୱ ବଢିବ। ନିଜ କ୍ଷମତାରେ ଆଜି ଆପଣ ସବୁ କିଛି ସମ୍ଭାଳି ମଧ୍ୟ ନେବେ। ଆଉ ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହବ, ଯାହାକି ଆପଣ ମନକୁ ଆନନ୍ଦିତ କରିବ। ଅନ୍ୟମାନଙ୍କ କଥାରେ ଆଜି ଆପଣ ପ୍ରଭାବିତ ହୋଇ କୌଣସି ପ୍ରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ ନାହିଁ। ଅନଲାଇନ କାରବାର ଯଦି କରୁଛନ୍ତି, ତାହେଲେ ଟିକେ ସତର୍କରେ ଆଜି କରନ୍ତୁ, ଅଯଥା ଆପଣଙ୍କ ପାଇଁ କ୍ଷତି ହେବ। ସୃଜନଶୀଳ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କର ପ୍ରତିଭା ସମସ୍ତଙ୍କ ନଜର ଆକର୍ଷଣ କରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢେଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଯଦି ଆପଣ ଧାର୍ମିକ କିମ୍ବା କୌଣସି ସାମାଜିକ କାର୍ଯ୍ୟରେ ଯୋଗଦାନ ଦେବେ, ତାହେଲେ ଦେଖିବେ ସେଠି ଆପଣଙ୍କର ସମ୍ମାନ ମଧ୍ୟ ଆପଣଙ୍କର ବଢିବ। ଆଉ ଦୂର ଯାତ୍ରାର ଯୋଜନା ଯଦି ଆଜି କରୁଛନ୍ତି, ତାହେଲେ ତାହା ଆଜି ଆପଣଙ୍କ ପାଇଁ ଲାଭଦାୟକ ହବ। ଏହା ସହିତ ଆପଣ କିଛି ନୂଆ ଅନୁଭବ ମଧ୍ୟ ପାଇବେ। ଆଉ ବନ୍ଧୁଙ୍କର ସହଯୋଗରେ ଆଜି ଆପଣଙ୍କର ଅଧା ରହିଥିବା କୌଣସି କାର୍ଯ୍ୟ ଯାହାକି ଆପଣ ଆଜି ସହଜରେ ସମ୍ପୂର୍ଣ୍ଣ କରିଦେବେ। ସନ୍ଧ୍ୟାବେଳେ ପରିବାର ସହିତ ଖୁସିର ସମୟ କାଟିବେ, ମନ ଆଜି ମାନସିକ ଶାନ୍ତି ମଧ୍ୟ ଆପଣଙ୍କର ବଢିବ। ଆଉ ଧୈର୍ଯ୍ୟ ଏବଂ ସକାରାତ୍ମକ ଚିନ୍ତାଧାରା ଆଜି ଆପଣଙ୍କର ସମସ୍ତ ବାଧାକୁ ଦୂର କରିବ।
ଆଜି ଆପଣଙ୍କର ମାନେ ଆର୍ଥିକ ସ୍ଥିତି ଯାହାକି ଧୀରେ ଧୀରେ ସୁଧାର ଆସିବ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବଢିବ। ଦିନ ଶେଷରେ ଗୋଟିଏ ଶୁଭ ଖବର ଆପଣ ପାଇବେ, ଯାହାକି ଆପଣଙ୍କ ମୁହଁରେ ହସ ଫୁଟେଇ ଦବ। ଆଉ ଶୁଭ ସମୟ ହେଉଛି ସକାଳ 8:30ରୁ ମାନେ ଦିନ 10ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ ନୀଳ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ ବହୁତ ସାରା ଭିଡ଼ିଓ ଯାହାକି ଆପଣଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ମୀନ ରାଶି, ଜୁଲାଇ 1 ତାରିଖ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଅନ୍ତର୍ଜ୍ଞାନ ଯାହାକି ଠିକ ନିଷ୍ପତ୍ତି ନେବାରେ ଆପଣଙ୍କୁ ଆଜି ବହୁତ ସାହାଯ୍ୟ କରିବ। ଆଉ କାର୍ଯ୍ୟକ୍ଷେତ୍ରରେ ଯଦି ଟିକେ ଧୈର୍ଯ୍ୟ ରଖିବେ, ଦେଖିବେ ଅପେକ୍ଷା କରିଥିବା ସଫଳତା ମଧ୍ୟ ଆପଣଙ୍କୁ ନିଶ୍ଚିତ ମିଳିପାରେ। ବ୍ୟବସାୟୀ କ୍ଷେତ୍ରରେ ମଧ୍ୟ ଆଜି କିଛି ଯଦି ନୂଆ ଯୋଜନା ଆପଣ ଆରମ୍ଭ କରିବେ, ତାହେଲେ ଦିନଟି ଆପଣଙ୍କ ପାଇଁ ଭଲ ମାନେ ଅନୁକୂଳ ରହିଛି। ଆର୍ଥିକ କାରବାର ଆଜି ଟିକେ ଆପଣ ସତର୍କ ରୁହନ୍ତୁ, ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ଟିକେ ବଢିପାରେ। ଆଉ ପରିବାରରେ ସମସ୍ତଙ୍କର ସହଯୋଗ ପାଇବେ, ଯାହାକି ଆପଣଙ୍କର ଘରୋଇ ପରିବେଶ ଆନନ୍ଦମୟ ରହିବ। ପ୍ରେମ ସମ୍ପର୍କରେ ଭାବନାକୁ ସମ୍ମାନ ଦେଲେ ସମ୍ପର୍କ ଆହୁରି ମଜବୁତ ହେବ। ଆଉ ଛାତ୍ରଛାତ୍ରୀମାନେ ନିୟମିତ ପରିଶ୍ରମର ଭଲ ପରିଣାମ ପାଇବେ, ଯାହାକି ଆପଣ ଆଜି ଖୁସି ହେବେ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, କିନ୍ତୁ ଟିକେ ନିଜ ଅଧିକ ଚିନ୍ତା କରିବାରେ ମାନେ ଦୂରେଇ ରୁହନ୍ତୁ। ଚାକିରିରେ ଆଜି ଆପଣଙ୍କର ବରିଷ୍ଠଙ୍କ ସହଯୋଗ ଆପଣଙ୍କର ଅଧା ରହିଥିବା କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ କରିବାରେ ସହଯୋଗ କରିବେ। ଆଉ ଦୂର ସ୍ଥାନରୁ କୌଣସି ଗୋଟିଏ ଭଲ ଶୁଭ ସମ୍ବାଦ ଯାହାକି ଶୁଣିବେ, ଆଜି ଆପଣ ମନକୁ ପ୍ରଫୁଲ୍ଲିତ ହେଇଯିବ। କାହାକୁ ଧାର ଦେବା ପୂର୍ବରୁ ଟିକେ ଭଲ ଭାବରେ ବିଚାର କରିବା ଆଜି ଆପଣଙ୍କ ପାଇଁ ଆବଶ୍ୟକ। ଆଉ ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିବ ଏବଂ ମାନସିକ ଶାନ୍ତି ଅନୁଭବ କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢିବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଆପଣଙ୍କର ସୃଜନଶୀଳ କାର୍ଯ୍ୟରେ ଆପଣଙ୍କର ପ୍ରତିଭା ସମସ୍ତଙ୍କର ପ୍ରଶଂସା ଅର୍ଜନ କରିବ। ଆଉ ବନ୍ଧୁଙ୍କ ସହଯୋଗରେ ଏକ ନୂଆ ସୁଯୋଗ ଯାହାକି ଆପଣ ଜୀବନକୁ ବଦଳେଇ ଦେଇପାରେ। ଯାତ୍ରା ସମୟରେ ନିଜର ସ୍ୱାସ୍ଥ୍ୟ ଆଉ ସାମଗ୍ରୀ ପ୍ରତି ଟିକେ ସତର୍କ ରୁହନ୍ତୁ। ଘରୋଇ ଦାୟିତ୍ୱ ସଫଳତାର ସହିତ ପୂରଣ କରିବେ, ଆପଣଙ୍କୁ ପ୍ରଶଂସା ଲାଭ ମଧ୍ୟ ଆପଣ ଆଜି କରିବେ। ସନ୍ଧ୍ୟାବେଳେ ଆପଣଙ୍କର ପ୍ରିୟଜନଙ୍କ ସହ ସମୟ କାଟିଲେ ମନ ଆନନ୍ଦିତ ରହିବ। ଆଜି ସଂଯମ ଆଉ ସକାରାତ୍ମକ ମନୋଭାବ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହେବ। ଆଉ ଧନ ସଞ୍ଚୟର ଛୋଟ ପଦକ୍ଷେପ ଯାହାକି ଭବିଷ୍ୟତରେ ଆପଣଙ୍କ ପାଇଁ ବଡ଼ ସୁରକ୍ଷା ପ୍ରଦାନ କରିବ। ଦିନ ଶେଷରେ ଗୋଟେ ଶୁଭ ଖବର ପାଇବେ, ଯାହା ଆପଣଙ୍କ ମନରେ ଉତ୍ସାହ ଏବଂ ନୂଆ ଆଶା ଜାଗ୍ରତ କରିବ। ଆଜି ଶୁଭ ସମୟ ହେଉଛି ଅପରାହ୍ନ 4ଟାରୁ ସନ୍ଧ୍ୟା 5ଟା 30 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ହାଲକା ନୀଳ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ମାନେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏଇଭଳି ଆଷ୍ଟ୍ରୋଲୋଜି ରିଲେଟେଡ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ।